ଗଜପତି ଜିଲ୍ଲା କାଶୀନଗର ପୋଲିସକୁ ସଫଳତା। ବିପୁଳ ପରିମାଣର ଚନ୍ଦନ କାଠ ଜବତ କରିବା ସହ ଦୁଇ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହରେ ଏକ ବାଇକ୍କୁ ଯାଞ୍ଚ କରିଥିଲା। ଅଭିଯୁକ୍ତଠାରୁ ଚନ୍ଦନ କାଠ ପାଇବା ପରେ ଅଧିକ ଖୋଳତାଡ଼ କରି ଏକ ସିମେଣ୍ଟ ଗୋଦାମରୁ ତିନୋଟି ବସ୍ତାରେ ଗଚ୍ଛିତ ଥିବା ଚନ୍ଦନ କାଠକୁ ଜବତ କରିବା ସହ ଗୋଦାମର ମାଲିକ ଓ ଅନ୍ୟ ଜଣେ ଚାଲାଣକାରୀକୁ ଗିରଫ କରିବାରେ ସଫଳ ହୋଇଛି କାଶୀନଗର ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଗୁମା ବ୍ଲକ ଅନ୍ତର୍ଗତ ପତଡ଼ା ପଞ୍ଚାୟତ ଗୋବରା ଗ୍ରାମର, ଅନ୍ୟ ଜଣେ କେ ସୀତାପୁର ଗ୍ରାମର ହୋଇଥିବା ସୂଚନା ମିଳିଛି। ଜବତ କାଠର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରୁଛି ପୋଲିସ। ଗୁମା ଜଙ୍ଗଲରୁ ଆନ୍ଧ୍ରପ୍ରଦେଶକୁ ଚୋରାଚାଲାଣ ହେଉଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଜବତ ପରେ ଜଙ୍ଗଲ ବିଭାଗୀୟ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଛି ପୋଲିସ। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏହା ଚନ୍ଦନ କାଠ ବୋଲି ସ୍ପଷ୍ଟ ହୋଇଥିବା ବେଳେ ଅଧିକ ତଦନ୍ତ ଆବଶ୍ୟକ ରହିଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।
ଆଜି ସକାଳ 10 ଘଣ୍ଟା ସମୟରେ ଆମର କେ ସୀତାପୁର ଛକରେ MV checking କରୁଥିବା ସମୟରେ ଆମେ ଜଣକୁ ଧରିଲୁ। ତାର ମୋଟର ସାଇକେଲରେ ସେ 20 କେଜି ଚନ୍ଦନ କାଠ ନେଇକି ଯାଉଥିଲା। ଆଉ ସିଏ ଯାହାକୁ ଦେଇଛି, ତା ପାଖରୁ ମଧ୍ୟ ଆମେ 57 କେଜି ଚନ୍ଦନ କାଠ ଜବତ କଲୁ। ସର୍ବମୋଟ ଆମେ 77 କେଜି ଚନ୍ଦନ କାଠ ଜବତ କଲୁ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେ ହେଲେ ଜନାର୍ଦ୍ଦନ ଚରତି, କେ ସୀତାପୁର ଏବଂ ଅମିନ ଦେବ ମଣ୍ଡଳ, ପାତ୍ରେଡ଼ା। ଏ ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 130/22 ରୁଜୁ ହୋଇ ତଦନ୍ତ ଚାଲିଛି।
କୋଉମାନେ ସମ୍ପୃକ୍ତ ଅଛନ୍ତି ଚନ୍ଦନ କାଠ ଗୋଟେ ଯୋଉ ସଙ୍ଗୀନ ମାମଲା, ତେବେ ସେ କୋଉଠୁ ଆସୁଥିଲା, କୋଉଠି ଚାଲାଣ ହେଉଥିଲା?
ଏମାନଙ୍କର ମୋଡସ୍ ଅପରେଣ୍ଡି ହେଲା, ଏମାନେ ଫରେଷ୍ଟରୁ ଚନ୍ଦନ କାଠ ଚୋରି କରି ନେଇକି ସାଇଜ୍ କରିକି ଅନ୍ୟମାନଙ୍କୁ ବିକିବେ। ଏମାନେ ବ୍ରହ୍ମପୁର ଆଉ ଆନ୍ଧ୍ର ଚାଲାଣ କରୁଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି।
ଏବେ ବର୍ଷ ହେଲା ମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ନା ଏବେ ପ୍ରଥମ ଥର ପାଇଁ ଲିପ୍ତ?
ସେମାନେ କହୁଛନ୍ତି ତ ଏବେ ଷ୍ଟାର୍ଟ କରୁଛନ୍ତି ଅଳ୍ପ କେତେ ଦିନ।
ଆଉ କାହାର ସମ୍ପୃକ୍ତ ରହୁଛି?
ସେ ତଦନ୍ତ ଚାଲିଛି, ଜଣା।